ନାଇଁ, ସେ ଯେନ୍ ଗୋଟେ ଜମିର ଯେନ୍ କାର୍ଡ ନାଇଁ ବନାଇছি କେ?
ଜମିର କାର୍ଡ ନାଇଁ, ବୁଝିଲି।
ହଁ।
ନାଇଁ, ଆମର ତ ଗାଁକେ ଯିବା ନାଇଁ, ଆପଣଙ୍କର ତ ଯାହା ମାନେ କହୁଛନ୍ ଆଉ।
ନାଇଁ, ଚାଷ ହଉଛି, ଆମର ଧାନ ଆସୁଛି ଖାଲି ଧାନ।
ବର୍ତ୍ତମାନ ସମ୍ବଲପୁର ସମେତ ତାଙ୍କ ପୈତୃକ ଗାଁ ବରଗଡ଼ ଜିଲ୍ଲା ଅତାବିରା ଏବଂ ସେହିପରି ବୁର୍ଲାସ୍ଥିତ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି, ବର୍ତ୍ତମାନ ଯେ ଡିଏସ୍ପି ରହିଛନ୍ତି ବରଗଡ଼ ଭିଜିଲାନ୍ସ ଡିଏବି ଡିଏସ୍ପି ଅଛନ୍ତି ସତ୍ୟବାନ ମହାନନ୍ଦ, ସେ ରହିଛନ୍ତି ଏବଂ ତାଙ୍କ ସହିତ ଭିଜିଲାନ୍ସ ଇନ୍ସପେକ୍ଟର ଅଛନ୍ତି, ଭିଜିଲାନ୍ସ କର୍ମଚାରୀମାନେ ଅଛନ୍ତି। ପ୍ରଥମେ କ୍ୟାସ୍ ଆପଣ ଦେଖିବାକୁ ଚାହିଁବି, ନଗଦ କ୍ୟାସ୍ ଯାହା ଜବତ କରାହେଇଛି ଆପଣ ଦେଖନ୍ତୁ, 500 ଟଙ୍କିଆ ବଣ୍ଡଲ ଗୁଡ଼ିକ ଆପଣ ସିଧାସଳଖ ଦେଖିପାରୁଛନ୍ତି, 200 ଟଙ୍କିଆ, 500 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ବଣ୍ଡ ରହିଛି। ଏବଂ ତାଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଏଠି ଯେଉଁ ପୁରୁଣା 1000 ଟଙ୍କିଆ ମଧ୍ୟ କିଛି ସମୟ ଦେଖୁଥିଲୁ, 1000 ଟଙ୍କା ନୋଟ୍ ମଧ୍ୟ ରହିଥିଲା, କିଛି ସୁନା ଅଳଙ୍କାର ଅଛି। ଏବଂ ଇଏ ଯେଉଁ ଅଛି ଦୁଇ ତାଲା ଦୁଇ ମହଲା ବିଶିଷ୍ଟ ବିଲ୍ଡିଂ ରହିଛି, ଏ ଦୁଇ ମହଲା ବିଲ୍ଡିଂରେ ରେଡ୍ ଚାଲିଛି। ଅତାବିରାରେ ତାଙ୍କ ଯେଉଁ ଘର ଯେଉଁ ଅଛି ସେଠି ଚାଲିଛି ଏବଂ ଅଫିସ୍ ଚାଲିଛି। ଏବଂ ଯାହା ଭିଜିଲାନ୍ସ ପ୍ରାଥମିକ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ପ୍ରକୃତରେ ଯାହା ଟଙ୍କା ଜବତ କରାହେଇଛି ପାଖାପାଖି, ଯାହା ଆମେ କଥା ହେଉଥିଲୁ ଭିଜିଲାନ୍ସ ଅଧିକାରୀଙ୍କ ସହିତ, ଇଏ 6 ଲକ୍ଷ ଟଙ୍କା ମୂଲ୍ୟର, 6 ଲକ୍ଷ ଟଙ୍କାର କ୍ୟାସ୍, ନଗଦ କ୍ୟାସ୍ ରହିଛି। ତା ସହିତ ଅର୍ଣ୍ଣାମେଣ୍ଟସ୍, ବିଭିନ୍ନ ଜମିର କାଗଜପତ୍ର ଏସବୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଆଜି ସକାଳୁ ଭିଜିଲାନ୍ସ ଟିମ୍ ଏଠି ପ୍ରଧାନପଡ଼ାରେ ଆସି ପହଞ୍ଚିକି ସେମାନେ ରେଡ୍ ଆରମ୍ଭ କରିଛନ୍ତି ଏବଂ ଯାହା ଯାହା ସେମାନେ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଠାବ କରୁଛନ୍ତି, ତାର ଲିଷ୍ଟ ତିଆରି କରୁଛନ୍ତି। ମୁଁ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଚାଲିଛି ରେଡ୍ ପ୍ରକ୍ରିୟା ଚାଲିଛି। ଏବଂ ଆଗରୁ ଯେ ରହିଛନ୍ତି, ଯାହା ଘରେ ବର୍ତ୍ତମାନ ଚାଲିଛି, ସନ୍ତୋଷ କୁମାର ଦର୍ଜି, ସେ ଆଗରୁ ୱେସ୍କୋ ଥିଲା, ବିଦ୍ୟୁତ ବିତରଣ କମ୍ପାନୀ ୱେସ୍କୋ, ୱେସ୍କୋରେ ସେ ଚିଫ୍ ଇଞ୍ଜିନିୟର ଥିଲେ। ଏବଂ ବର୍ତ୍ତମାନ ଟାଟା ପାୱାର ନେଲା ପରେ TPWODL, ବର୍ତ୍ତମାନ ସେ ୱାର୍କସ ଆଣ୍ଡ ପ୍ଲାନିଂ ବିଭାଗରେ କାମ କରୁଛନ୍ତି। ଏବଂ ଯାହା ତାଙ୍କ ଅଧୀନରେ 9ଟି ଜିଲ୍ଲା, ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ଯାଉଛି। ଏବଂ ବର୍ତ୍ତମାନ ଯାହା ଦେଖୁଛନ୍ତି ହେଉଛି ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ। ଫାର୍ଷ୍ଟ ଫ୍ଲୋର ମଧ୍ୟ ଚାଲିଛି, ରେଡ୍ ଚାଲିଛି। ଏବଂ ଏଇ ଜାଗାରେ ବିଭିନ୍ନ ଯାହା ସବୁ ରେଡ୍ କରାଯାଉଛି, ଯେଉଁ ସାମଗ୍ରୀ ଜବତ କରାଯାଉଛି, ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, ଚେକ୍ ବୁକ୍ କଥା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ, ତାକୁ ମଧ୍ୟ ଏଠାରେ ରଖିକି ତାଙ୍କର ତାଲିକା ପ୍ରସ୍ତୁତ କରାଯାଉଛି। ଏବଂ ଆଉ ଗୋଟେ ରୁମ୍ରେ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ଡାଇନିଂ ସ୍ପେସ୍, ଏ ଡାଇନିଂ ସ୍ପେସ୍ ପାଖରେ ବିଭିନ୍ନ ସାମଗ୍ରୀର ତାଲିକା କରାଯାଉଛି। ସେହିପରି ଅନ୍ୟ ଯେଉଁ ରୁମ୍ ଅଛି, ବେଡ଼ରୁମ୍ ଅଛି, ପାଖରେ ମଧ୍ୟ ଗୋଟେ ବେଡ଼ରୁମ୍ ଅଛି ଏବଂ ଉପରେ ମଧ୍ୟ ସେଠାରେ ମଧ୍ୟ ବିଭିନ୍ନ ରୁମ୍କୁ ଯାଞ୍ଚ କରାଯାଉଛି। ପ୍ରକୃତରେ ଯେଉଁ ହାର୍ଡ଼ କ୍ୟାସ୍ ମିଳିଛି, ଇଏ ହୁଏତ ଭିଜିଲାନ୍ସ ବିଭାଗ ଜାଣିପାରିବେ କେତେ ଟଙ୍କାର ଏ ଯେଉଁ ଇଏ କ୍ୟାସ୍ କେଉଁଠୁ ଆସିଲା, ଏ ନେଇକି ହୁଏତ ସେ ଯାଞ୍ଚ କରି ଭିଜିଲାନ୍ସ ବିଭାଗ ଏହାର ନିଶ୍ଚୟ ଖୋଲତାଡ଼ କରିବ। ପ୍ରକୃତରେ ଯେତେବେଳେ ରେଡ୍ ସରିବ, ରେଡ୍ ସରିଲା ପରେ ଜଣାପଡ଼ିବ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ ଅଛି। ତେବେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ ଯେ ରହିଛନ୍ତି ସନ୍ତୋଷ ଦର୍ଜି, ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ଆମକୁ ବର୍ତ୍ତମାନ ଯେତିକି ଭିଜିବୁଲ୍ ହେଉଛି, ଟାଞ୍ଜିବୁଲ୍ ଆସେଟ୍ ଯାହା ଅଛି, ତାହା ହେଉଛି ନଗଦ କ୍ୟାସ୍, ପାଖାପାଖି 6 ଲକ୍ଷ ଟଙ୍କାର ନଗଦ କ୍ୟାସ୍, ସେହିପରି କିଛି ଅଳଙ୍କାର ଅଛି ଏବଂ ଆଉ କିଛି ଜମିବାଡ଼ିର କାଗଜପତ୍ର, ବ୍ୟାଙ୍କ ପାସବୁକ୍, ଚେକ୍ ବୁକ୍ ଏବଂ ଆଉ ଗୋଟିଏ ରାୟପୁରରେ ମଧ୍ୟ ଯାହା କହୁଥିଲେ ଭିଜିଲାନ୍ସ ବିଭାଗର ଅଧିକାରୀ, ରାୟପୁରରେ ମଧ୍ୟ ଏକ କୋଠା ଇନଷ୍ଟଲମେଣ୍ଟରେ କେତୋଟି ଇନଷ୍ଟଲମେଣ୍ଟ ଦିଆହେଇଛି ବୋଲି ଯାହା କଥା ହେଉଛନ୍ତି। ତେବେ ସେ ନେଇକି ଯେତେ ରେଡ୍ ସରିବ, ହୁଏତ ଆୟ ବ୍ୟୟ ଯେଉଁ ହିସାବ ଅଛି ତାଙ୍କର ଆସେଟ୍ସର ସରିଲା ପରେ ହୁଏତ ଭିଜିଲାନ୍ସ ତାକୁ କହିପାରିବ ପ୍ରକୃତରେ କେତେ ସେ ଆସେଟ୍ର ଭାଲ୍ୟୁଏସନ୍ ସରିଲା ପରେ ଜଣାପଡ଼ିବ କେତେ ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି ଏବଂ cash in hand, cash at bank ୟାର ପରିମାଣ କେତେ ଅଛି, ଅର୍ଣ୍ଣାମେଣ୍ଟସ୍ କେତେ ଅଛି, ଘର, ପ୍ଲଟ୍ ବା ଆଉ କେଉଁଠି କ'ଣ ଜମି ଅଛି, ତାର ମୂଲ୍ୟାଙ୍କନ ସରିଲା ପରେ ଜଣାପଡ଼ିବ। ହୁଏତ ଏ ସନ୍ଧ୍ୟା ହେଇଯିବ, କିନ୍ତୁ ବର୍ତ୍ତମାନ କହିପାରିବା ଏପର୍ଯ୍ୟନ୍ତ ଏ ରେଡ୍ ଚାଲିଛି। ଏବଂ ଗୋଟିଏ କଥା ତ ସ୍ପଷ୍ଟ ଦେଖାଯାଉଛି ଯେ ପାଖାପାଖି ବଣ୍ଡଲ ବଣ୍ଡଲ, ବିଡ଼ା ବିଡ଼ା ନୋଟ ରହିଛି, 500 ଟଙ୍କିଆ, 500 ଟଙ୍କିଆ ନୋଟ୍ ରହିଛି। ତେବେ ଏତେ ପରିମାଣର ଟଙ୍କା ପ୍ରକୃତରେ ସେ କାହିଁକି ରଖିଥିଲେ ଏବଂ କେଉଁଠୁ ଆଣିଥିଲେ, କେଉଁ ଉଦ୍ଦେଶ୍ୟ ରଖିଥିଲେ? ଯେତେବେଳେ ବର୍ତ୍ତମାନ ଅନଲାଇନରେ ଟ୍ରାଞ୍ଜାକ୍ସନ୍ ହେଉଛି, ଯେତେବେଳେ ଆମେ ATM ଏବଂ ଅନଲାଇନ୍ ପେମେଣ୍ଟ ଯୁଗରେ ଅଛୁ, ସେହି ସମୟରେ ଏତେ ଟଙ୍କାର ବିପୁଳ କ୍ୟାସ୍ ଘରେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟ ରଖିଥିଲେ, ତାହା ହୁଏତ ପରେ ଜଣାପଡ଼ିବ। ଏଇ ଟଙ୍କାର ଉତ୍ସ କେଉଁଠୁ, କେଉଁ ଜାଗାରୁ ଏ ଟଙ୍କା ଆସିଥିଲା, ଭିଜିଲାନ୍ସ ବିଭାଗର ଅଧିକାରୀମାନଙ୍କ ତଦନ୍ତ ପ୍ରକ୍ରିୟା ସରିଲା ପରେ ବା ପୁରା ଯାହା ସମ୍ପତ୍ତି ଅଛି ଆକଳନ ସରିଲା ପରେ ତାହା ହୁଏତ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ କହିପାରିବା, ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ତାଙ୍କର ଯାହା ରହିଛି ସମ୍ପତ୍ତି ତାହାର ଟିକନିକ ହିସାବ କରାହେଉଛି। ହିସାବ କଲା ପରେ ସେଠି କମ୍ପ୍ୟୁଟରରେ ତାକୁ ଏଣ୍ଟ୍ରି କରାଯାଉଛି ଏବଂ ସରିଲା ପରେ, ରେଡ୍ ସରିଲା ପରେ ଜଣାପଡ଼ିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ତାଙ୍କ ଯେଉଁ ଚାକିରି କରୁଛନ୍ତି, ଆୟର ଉତ୍ସ ଯାହା ରହିଛି, ଦରମା ନା ଅଲଗା କିଛି ସୋର୍ସ ଅଫ୍ ଇନକମ୍ କ'ଣ ଅଛି, Source of other source of income କ'ଣ ଅଛି, ତା ହୁଏତ ଭିଜିଲାନ୍ସ ଯେତେବେଳେ ରେଡ୍ ପ୍ରକ୍ରିୟା ସରିଲା ପରେ ତାଙ୍କୁ ପଚରାଉଚରା କଲା ସମୟରେ ତାହା ଜଣାପଡ଼ିବ। କାରଣ ବର୍ତ୍ତମାନ ରେଡ୍ ସମୟରେ ଯାହା ଯାହା ସେମାନେ ପାଉଛନ୍ତି, ଯାହା ଭିଜିବୁଲ୍ ଅଛି, ତାକୁ ସେମାନେ ତଦନ୍ତ ପରିସରଭୁକ୍ତ କରୁଛନ୍ତି।